ପୁରୀରେ ଚିନ୍ତା ବଢ଼ାଇଲାଣି କରୋନା। ବିଶେଷ କରି ଶ୍ରୀମନ୍ଦିର ସେବାୟତଙ୍କର ସଂକ୍ରମଣ ଏବେ ଚିନ୍ତା ବଢ଼ାଇଛି। କିଛି ସେବାୟତ ମଧ୍ୟ କରୋନାରେ ପ୍ରାଣ ହରାଇଛନ୍ତି। ତେଣୁ ଆଜିଠାରୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ ସେମାନଙ୍କର ଘର ଘର ବୁଲି ସର୍ଭେ କରିବ। ଏ ଟିମ୍ରେ ଏଏନ୍ଏମ୍, ଆଶା ଏବଂ ଜେଟିପିଙ୍କୁ ନେଇ କୋଭିଡ ସର୍ଭେ ଟିମ୍ ଗଠନ କରାଯାଇଛି। ଯେଉଁମାନଙ୍କର ଥଣ୍ଡା, ଜ୍ୱର, କାଶ ପ୍ରଭୃତି ଲକ୍ଷଣ ପ୍ରଭୃତି ଥିବ, ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ଏଥିପାଇଁ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ସୋମବାର, ବୁଧବାର, ଶନିବାର ଦିନ 11ଟାରୁ 2ଟା ଯାଏଁ ଏ ବ୍ୟବସ୍ଥା କରାଯିବ। କୋଭିଡ କେୟାର ସେଣ୍ଟର କରାଯାଇଥିବା ହୋଟେଲ ରକ୍ୱେରେ 80 ଜଣଙ୍କର ଚିକିତ୍ସା କରାଯାଉଥିବା ବେଳେ ନୀଳାଚଳ ଭକ୍ତ ନିବାସରେ ମଧ୍ୟ ସେବାୟତ ରହିଛନ୍ତି। ଆବଶ୍ୟକ ପଡ଼ିଲେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସ୍ଥିତିରେ ସେବାୟତମାନେ କିଭଳି ସୁରକ୍ଷିତ ରହିବେ, ସେ ନେଇ ସମସ୍ତ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ କମିଶନର।
और पॉजिटिव ହେବା ଭିତରେ ସମସ୍ତ ବର୍ଗର ଲୋକ ଅଛନ୍ତି, ୱେଦର PRI ହଉ କି ଅଫିସର୍ସ ହଉ କି ମିଡ଼ିଆ ଫ୍ରେଣ୍ଡ ହଉ କି ସେବାୟତ ବନ୍ଧୁ ହଉ। ମୋର ଏକ ରିକ୍ୱେଷ୍ଟ, ସ୍ପେଶଲି ଏଲ୍ଡରଲି ହଉ କି ରୋଗବାଲା ଲୋକ ହଉ, ସମସ୍ତେ ଭଲରେ ସତର୍କ ବେଶୀ ରହିବୁ और ଯଦି କିଛି ଅସୁବିଧା ହେଲେ ନିୟରେଷ୍ଟ ଆମର ହେଲ୍ଥ ଫ୍ୟାସିଲିଟିକୁ କଣ୍ଟାକ୍ଟ କରିବୁ और କୋଭିଡ଼ ହସ୍ପିଟାଲ ହଉ, CCCରେ ଆଡ଼ମିସନ୍ କରାଇବୁ। ଆପଣ ସମସ୍ତେ ଏଇ ସହଯୋଗକୁ କଣ୍ଟିନ୍ୟୁ ରଖିବେ और ଆମେ ସମସ୍ତେ ମିଶିକରି ଏଇ ମହାମାରୀର ମୁକାବିଲା ଯେମିତି କରି ଆସିଛୁ, ନିଶ୍ଚୟ କରିବୁ, ନିଶ୍ଚୟ ଜିତିବୁ।
ଆମେ ଗୋଟେ ହାଉସ୍ ଟୁ ହାଉସ୍ ଭିଜିଟ୍ କରାହେଉଛି। ANM, ଆଶା ସହିତ ଆମର JTP ଆକମ୍ପାନୀ କରିବେ ତାଙ୍କୁ। ସୋ ସେମାନଙ୍କର ଯେଉଁମାନଙ୍କର କିଛି ସିମ୍ପଟମ୍ସ ଥିବ କିମ୍ବା ଅନ୍ୟ ମଲ୍ଟିପୁଲ୍ ଡିଜିଜେସ୍ ଥିବ, ସେ କେସ୍ରେ ସେମାନେ ତାଙ୍କର କୌଣସି ଯଦି ଥଣ୍ଡା, ଜ୍ୱର, ସର୍ଦ୍ଦି, କାଶ, ଥଣ୍ଡା ଏସବୁ ଜିନିଷ ଯଦି କିଛି ଆସିଲା, ସେମାନେ ଆମର ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଆସିକି ଟେଷ୍ଟ କରିପାରିବେ। ଏଇଟା ହେଉଛି ଏକ୍ସକ୍ଲୁଜିଭ୍ ସେଣ୍ଟର, ଯେଉଁଟା ସେବାୟତ ଆଉ ଟେମ୍ପଲ୍ କର୍ମଚାରୀଙ୍କ ପାଇଁ ରଖାଯାଇଛି, ଯେଉଁଠି ସେମାନେ ଆସିକି ଟେଷ୍ଟ କରିପାରିବେ।